ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଆମ ପାଇଁ ବହୁତ ଖାସ୍ ଦିନ, କାହିଁକିନା ଆଜି ହେଉଛି ମୋର ଆନିଭର୍ସରୀର ଡେ। ଆନିଭର୍ସରୀ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍।
ରେଡି ତ? ରେଡି।
ରେଡି।
ଯିବା ଶୀଘ୍ର, ଟାଇମ୍ ହେଇଯାଉଛି। ମତେ ପୋଲାଟା କୁଆଡ଼େ ଗଲା ଲୋ? ୟେସ୍, ଆଣ ପୋଲା।
ମୁଁ ପିନ୍ଧୁଛି।
ନୋ, ମୋର ପିନ୍ଧିବାକୁ ଭାରି ଇଚ୍ଛା ଅଛି।
10 ବର୍ଷ ପୁରିଗଲା ନା?
ୟେସ୍।
ପୁରା 10 ଇୟର୍ସ କମ୍ପ୍ଲିଟ୍ ହେଇଗଲା।
ୟେସ୍।
ତ ଆମେ ଏବେ ରେଡି ହେଇଛୁ ମନ୍ଦିର ଯିବା ପାଇଁ। ମନ୍ଦିର ଏବେ ଚାଲିଲୁ। ଆକ୍ଚୁଆଲି ଆମକୁ ସକାଳେ ମନ୍ଦିର ଯିବାର ଥିଲା। ଆସୁନୁ। ଆକ୍ଚୁଆଲି ଆମକୁ ସକାଳେ ମନ୍ଦିର ଯିବାର ଥିଲା, କିନ୍ତୁ ସକାଳେ ସାର୍ଙ୍କର ସ୍କୁଲ ଥିଲା। ତ ଏତେ ସକାଳୁ ବି ଝିଅକୁ ଏକା ଘର ଛାଡ଼ିକି ଯାଇ ହେବନି, ତ ଯାଇନଥିଲେ। ସାର୍ ଏବେ ସ୍କୁଲରୁ ଆସିଲେ। ଏବେ ପୁରା ଫ୍ୟାମିଲି ଆମେ ଯାଉଛୁ ମନ୍ଦିର, ଝିଅ ବି ଯିବ।
ରେଡି।
ତ ରେଡି, ଝିଅ ଉପରେ ଅଛି, ତାକୁ ଆମେ ଏବେ ନେଇକି ଯିବୁ। ସିଏ ବି ରେଡି ହେଇଛି। ଚାଲନ୍ତୁ ଯିବା ମନ୍ଦିର। ଆଜିର ଦିନଟି କେମିତି ଆଗକୁ ଆଗକୁ ଆମର କଟୁଛି ଦେଖନ୍ତୁ, ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆମ ଫ୍ୟାମିଲି ଏମିତି ଆଗକୁ ଆଗକୁ ସୁଖ ଦୁଃଖରେ ଆପଣମାନେ ଆମର ସାହା ମାନେ ସାହା ହୁଅନ୍ତୁ, ସାଥରେ ରୁହନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆମର ଦାମ୍ପତ୍ୟ ଜୀବନ ଭଲରେ ଭଲରେ କଟୁ।
ମୋର ବାବାର ଡ୍ରେସ୍ ଏକା ସେମ୍ ସେମ୍।
Yellow yellow. ତ ଚାଲନ୍ତୁ ଯିବା ମନ୍ଦିର। ହଁ, ଦୀପ ଆଉ କ୍ଷୀର। କ୍ଷୀର ଅଛି? କ୍ଷୀର ଗୋଟେ ଦିଅନ୍ତୁ ଆଉ ଦୀପ ଗୋଟେ।
5 ଟଙ୍କା ଦିଟା।
10 ବର୍ଷ ପୁରିଗଲା।
ଶିବାଜୀ ରଶ୍ମି ପକ୍ଷୀରାଜ ଗୋତ୍ର। ତ ଏବେ ସରିଯାଇଛି ଆମର ମନ୍ଦିରରେ ପୂଜା। ଖରା ବହୁତ ଜୋରସେ ହେଲାଣି, 10ଟା ହେଲାଣି। ତ ଏବେ ଚାଲିଲୁ ଆମେ ଘରକୁ। ମାମା। 20ଟା, 20ଟା।
20ଟା, 20ଟା ବଜେଇ।
ତ ଏବେ ଟାଇମ୍ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ମୁଁ ଆଜି ଖରାବେଳେ ଜଷ୍ଟ ଟିକେ ରେଷ୍ଟ ନେଇଛି, ବେଶୀ ସମୟ ରେଷ୍ଟ ନେଇନି, କାହିଁକିନା ରାତିର ପ୍ରିପାରେସନ୍ ମୁଁ ଲାଗି ପଡ଼ିଛି। ମୁଁ କାନଫୁଲ ସବୁ କାଢ଼ି ବହୁତ ଗରମ କରୁଛି। ତ ରାତିର ପ୍ରିପାରେସନ୍ ଆରମ୍ଭ କରିଦେଇଛି। ସବୁ ଶୋଇଥିଲେ, ସାର୍ ଟ୍ୟୁସନ୍ ପଳେଇଗଲେଣି। ଶ୍ରୀ କିନ୍ତୁ ଦେଖନ୍ତୁ ଏଠି ଉଠି ଆସିଛି। ଉଠି ଏବେ ଜଷ୍ଟ ସେ ଉଠିଲା, ତାକୁ ସେ ଆଣିକି ଭାଇ ପାଖରେ ଶୋଇଛି। ଭାଇକି ଡାକୁଛି, କାହିଁକିନା ସାଇର ଆଜି ସଂସାର ଆସିବାର ଅଛି। ଆଜି ସୋମବାର, ସଂସାର ଆସିବେ। ତ ସେଥିପାଇଁ ତାକୁ ଡାକା। ଭାଇକୁ ଡାକିଦେଲୁ ମାମା, ଭାଇକୁ ଡାକିଦେଲୁ, ସାର୍ ଆସିବେ। ମାମା, ଭାଇକୁ ଡାକିଦିଅ। ଭାଇକୁ ଡାକିଦେଲୁ, ସାର୍ ଆସିବେ। ଡାକିବୁନି? ବଟା ଫୁଲେଇ, ବଟା ଫୁଲେଇ ଭାଇ। ମାମା, ତୁ ଫୁଲେଇ ନା? ତୁ ଫୁଲେଇ ନା? ତୁ ଫୁଲେଇ ନୁହଁ? ତୁ କାହାର ଗେଲିଲା? ଭାଇର ଗେଲି ସି। ତ ମାମା, ତତେ ବେଶୀ କିଏ ଗେଲୁ କରେ? କିଏ ଗେଲୁ କରେ? ଦେଖୁଥିବେ କେମିତିକା ସେ ତା ଭାଇକୁ ବହୁତ ଭଲ ପାଏ, ସବୁବେଳେ ଭାଇ ଭାଇ ହୁଏ। କିନ୍ତୁ ସାଇ ତା ଯେତେବେଳେ ସେ ଟିଭି ଦେଖିବ, ଟୋଟାଲି ତାକୁ ଯାହା ବି କଲେ ସେ ଶୁଣିବନି। ଭାଇ, ହଁ ଭାଇ। ତ ଏ ଚାଲିଛି ଏମିତିକା। ସେଟା ଭାଇକୁ ଡାକୁଛି, ସାର୍ ଆସିବେ, ସାର୍ ଆସିବେ, 5:30 ଆସିବେ। ଏବେ ହେଇଗଲାଣି, ଏବେ 4ଟା 10 ହେଇଗଲାଣି। ମୁଁ ଦେଖାଉଛି, ବାସ୍ କିଛି ବି ଆରମ୍ଭ କରିନି। ଆଗେ ମୁଁ ପାଏସଟା ହିଁ ବସେଇଛି। ଆଗେ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିନିରେ ଭାଜି ନେଇକିନା କ୍ଷୀରରେ ହିଁ, ଜମା ପାଣି ଦେଇନି, ତାକୁ କ୍ଷୀରରେ ଫୁଟଉଛି। ସେ କଲକିନା ଆହୁରି ଫୁଲିବ, ଫୁଲିଲା ପରେ ଆଉ କ୍ଷୀର ଆଡ଼୍ କରିବି। ତ ପାଏସଟା ଆଗେ ବସେଇଦେଲି, କାହିଁକିନା ସେ ଟିକେ ଟାଇମ୍ ଲାଗିବ। ତ 3:30 ହେଇନଥିଲା, ମୁଁ ଉଠିକିନା ଆଗେ ସବୁ ଘର ଫର ଓଳେଇକି, ପାଣି ଫାଣି ଭରିକି, ବାସନ ଫାସନ ସଫା କରିକି, ଲୁଗାପଟା ବାଗେଇ ବୁଗା ଦେଇକିନା ସବୁ ଏ ରାତିଆ ପାଇଁ ଆରମ୍ଭ କରିଦେଇଛି। କିଛି ନାହିଁ, ବାସ୍ ଟିକେ ପାଏସ ହେବ, ପୁରୀ ହେବ, ପନିର ତରକାରୀ ହେବ, ଆଉ କ'ଣ, ଆଉ ସକାଳେ ସାର୍ ଷ୍ଟିମ୍ ଆଣିଥିଲେ, ବାସ୍ ସେତିକି।
ତ ପାଏସଟା ଏବେ ବସେଇ ଦେଇଛି, ଝିଅ ଉଠି ସାରିଲାଣି, ଯାଉଛି ଝିଅକୁ ଖୁଆଇଦେବି। ତାପରେ ଆଉ ପୋଟଳ ପନିର ହେବ, ତ ପୋଟଳ ସବୁ ଚୋପା ଫୋପା ଛଡ଼େଇକିନା ପୁରୀ ପାଇଁ ଚକଟି ଚକଟିକି ରଖିଦେବି ନା ଟିକେ ମୋତେ ଇଜି ହେବ ସେତେବେଳେ, କାରଣ ଆଜି ପୁଣି ସାର୍ ଆସୁଛନ୍ତି। ତ ସାର୍ ନ ଗଲା ପରେ, ମୁଁ ଗଲା ପରେ ହିଁ ଯାହା ଆରମ୍ଭ କରିବି। ପୁଣି ଝିଅକୁ ମୋତେ ଟିକେ ଯାହାହେଲେ ଉପରେ ରଖିବା ପାଇଁ ପଡ଼ିବ, କାହିଁକିନା ସେ ବହୁତ ହିଁ ହଇରାଣ କରିବ, କାନ୍ଦିବ, ରେ ରେ ହେବ। ମାନେ ଯଦି ମୁଁ କାମରେ ବ୍ୟସ୍ତ ରହିଯାଉଛି, ସେ କେଁ କେଁ ହେଉଛି। ଯଦି ତା ପାଖରେ ମୁଁ ବେଶିକି ଖେଳୁଥିବି, ତାହେଲେ ଟୋଟାଲି ସେ କାନ୍ଦା କାଟା କରୁନି। ଓ ମାନେ ତାର କହିବା କଥା ଯେ ମୋତେ ସମୟ ଦିଅ, ମୋ ପାଖରେ ଖେଳ। ହଁ ନା ମାମା? ମାମା ଗିଲି, ମୋ ଗିଲି ମାମା, ମାମା ଟିକେ ହାଇ କରିଦିଅ ସମସ୍ତଙ୍କୁ। ହାଇ, ରେଡି କରିଦିଅ, ରେଡି ରେଡି। ମାମା, ତୁମେ ଆଜି ପୁରା ରେଡି ଅଛ? ମାମାର ମୋର ନୂଆ ପାଉଁଜି। କାଇଁ ନୂଆ ପାଉଁଜି? ଏଇ ନୂଆ ପାଉଁଜି। ମାମା, ତମେ ଖୁସି ଅଛ ଆଜି? ମନ୍ଦିର ଆଜି ସକାଳେ ଯାଇଥିଲ? ହଁ, କହିଦିଅ ରେଡି, କହିଦିଅ ରେଡି। ରେଡି ତମକୁ କିଏ ଶିଖେଇଛନ୍ତି? କିଏ ରେଡି କହିବା ତମକୁ କିଏ ଶିଖେଇଛନ୍ତି? କିଏ ଶିଖେଇଛନ୍ତି? କିଏ, ବାବା ନା ଭାଇ? ଏଇ ଫୁଲେଇ, ଏ ବାବା ଉଠି ତ, ସାର୍ ଆସିବେ। ଭାଇ ଉଠୁନି, ଡାକିଲୁ ଭାଇକୁ, ଡାକିଲୁ ଭାଇକୁ, ଡାକିଲୁ, ଡାକିଲୁ ଭାଇକୁ, ଡାକିଲୁ ଭାଇକୁ, ଡାକିଲୁ। ଭାଇ, ସାର୍ ଆସିବେ, ଭାଇକୁ ଡାକିଦେଲୁ, ଭାଇକୁ ଡାକିଦେଲୁ। ମୋ ଝିଅକୁ ଯିଏ ଦେଖିବ, ସେ ଆଗେ ତ କହିବ ବହୁତ ଶାନ୍ତ ଶିଷ୍ଟ ଧୀର ପିଲାଟେ, କିନ୍ତୁ ଆପଣ ଜାଣିନାହାନ୍ତି ତାର ଗୋଟେ ସିକ୍ରେଟ୍ କଥା ହେଉଛି, ସିଏ ବେଶୀ ତ ପ୍ରାୟତଃ ଛୋଟ ପିଲାଙ୍କୁ ଦେଖିଲେ ଏତେ ଖୁସି ହେଇଯାଉଛି। ଖୁସି ତ ହେଉଛି ହେଉଛି, ଗେଲ କରିବ ଆଗେ, ତାଙ୍କ ପାଖକୁ ଯାଇକି 2-3 ଥର ଗେଲୁ କରିବ କରିବ, ତାପରେ ଧରି କାମୁଡ଼ି ଦେବ। ହଁ ନା ମାମା, ତୁ କାମୁଡ଼ି ଦେଉଛୁ ନା ସମସ୍ତଙ୍କୁ? ହଁ ମାରୁଛୁ। ଭାଇକୁ ଆଗେ କାମୁଡ଼ୁଛୁ। ଯେଉଁ ବି ଛୋଟ ପିଲା, ଆମେ ଯୁଆଡ଼େ ବି ଯାଉଛୁ, ମଝିରେ ଆମେ ଯାଇଥିଲୁ ରାମ ମନ୍ଦିର ଯାଇଥିଲୁ କି ପାର୍କ ଗଲୁ କି କାଲି ମଲ୍ ଯାଇଥିଲୁ ସପିଂ ପାଇଁ, ଯେଉଁ ବି ଛୋଟ ପିଲା ଦେଖିବ ତାଙ୍କ ପଛରେ ଗୋଡ଼ଉଛି, ତାପରେ ଖେଳିବ, ତାଙ୍କ ସାଥିରେ ଖେଳିବ, ତାଙ୍କୁ କୁଣ୍ଡେଇବ, 2-3 ମିନିଟ୍ ଯାଇନଥିବ ତାପରେ କାମୁଡ଼ିବା ଆରମ୍ଭ କରିଦେବ। କ'ଣ ପାଇଁ ଏମିତି କରୁଛୁ ସେ ତାର କ'ଣ ଭାବୁଛି ମୁଁ ବି ଜାଣିନାହିଁ, କାହିଁକି କାମୁଡ଼ା କାମୁଡ଼ି କରୁଛୁ। ତେଣୁ ଆମେ ତାକୁ ଯୁଆଡ଼େ ବି ନେଉଛୁ ପୁରା ଭଲ କିନା ଜଗିକି ରହିବା ପାଇଁ ପଡ଼ୁଛି ଆମକୁ। ମାମା, ତୁ ସମସ୍ତଙ୍କୁ କାମୁଡ଼ି ଦେଉଛୁ କାହିଁକି? ଭଲ କଥା ନୁହେଁ ନା ମାମା? ସରି କହିଦିଅ ସମସ୍ତଙ୍କୁ, ସରି କହିଦିଅ, ଆଉ କାହାରି କାମୁଡ଼ିବନି, ସରି କହିଦିଅ। ମୋ ଶ୍ରୀ ଗୁଡ୍ ଗାର୍ଲ, ମୋ ଶ୍ରୀ ଗୁଡ୍ ଗାର୍ଲ ନା? ଗୁଡ୍ ଗାର୍ଲ ନୁହେଁ ଆଉ ବଦମାସ। ଏଇଟା ଗୋଟେ ବଦମାସଟା, ଗୋଟେ ଭାରି ବଦମାସଟା। ତ ରାତି ପାଇଁ ଡିନର ରେଡ଼ି ହେଇଛି, ପ୍ରିପାରେସନ୍ ମୋର ସରିଯାଇଛି। ଦେଖିପାରୁଥିବେ ଝାଳ ମାନେ ପ୍ରବଳ ଗରମ ପ୍ରବଳ କରୁଛି। ତ ଅଲରେଡ଼ି ସରିଯାଇଛି, ସବୁ ସରିଯାଇଛି। ମୁଁ ନେଇକି ଉପରେ ବି ଦେଇ ଆସିଲିଣି, କାହିଁକିନା ଆମର ସେ ମାଉସୀ ଯିଏ ଅଛନ୍ତି ସେ 9ଟା ସୁଦ୍ଧା ଖାଆନ୍ତି। ତ ପୁରୀ ଛାଣିକିନା ମୁଁ ତାଙ୍କୁ ଦେଇ ଆସିଛି, ଆଉ ପୁରୀ ରଖିଛି, ଗରମ ଗରମ ଛାଣିବି ସାର୍ ଆସିଲେ। ତରକାରୀ ଦେଖାଉଛି, ତରକାରୀ ପୋଟଳ ଆଉ ପନିର ଅଲରେଡ଼ି ମୁଁ ନେଇକି ଉପରେ ବି ଦେଇ ଆସିଛି। ଇଏ ପାଏସ ଅଛି ଏଠି, ପୁରୀ ବାସ୍ ଅଳ୍ପ ଛାଣିଥିଲି, ନେଇକି ଦେଇ ଆସିଛି ଉପରେ। ପୁରୀ ଆଉ ଖାଇଲା ବେଳେ ସାର୍, ପୁରୀ ବାସ୍ ଅଳ୍ପ ଛାଣିଥିଲି, ଦେଇ ଆସିଛି ଉପରେ, ତାଙ୍କର ଯେତିକି ଖାଇବେ ସେତିକି ଅନୁସାରେ ଦେଇ ଆସିଛି। ଆଉ ସାର୍ ଆସିଲେ ଗରମ ଗରମ ଛଣାଯିବ, ଥଣ୍ଡା ହେଲେ ସାର୍ ଖାଇବେନି ପୁରୀ। ତେଣୁ ବାସ୍ ପୁରୀଟା ହିଁ ବାକି ରହିଲା। ଏବେ ଯାଉଛି ଫଟାଫଟ ଝିଅ ପାଇଁ ଖାଲି ଗୋଟେ ରୁଟି ବନେଇବି, କାହିଁକିନା ସେ ପୁରୀ ଖାଇବ କି ନାହିଁ, ଛୋଟ ପିଲା ବି ତେଲ ଜିନିଷ ଖାଇବାଟା ଠିକ୍ ନୁହେଁ ତା ପାଇଁ। ଆରେ କବାଟକୁ କେତେ ଜୋରସେ ବନ୍ଦ କରୁଛି ସେ ଝିଅ, କବାଟ ଖୋଲା ହେଲା ମାନେ ବନ୍ଦ କରିବ। ତାର ଯୋଉ କାମ ଯୋଉଟା କରିବା କଥା ସେ କରିବ ନିଜେ। ତ ଚାଲନ୍ତୁ ଶ୍ରୀ ପାଇଁ ରୁଟିଟା ବନେଇ ନେବା, ତାପରେ ଶ୍ରୀକୁ ଖୁଆଇଦେବା, ତାପରେ ସାର୍ ଆସିଲା ପରେ ଦେଖିବା ଆଗକୁ ଆଗ ଆଉ କ'ଣ ସବୁ, ଆଗକୁ ଆଗକୁ କ'ଣ ସବୁ ଆନିଭର୍ସରୀ ହେଉଛି ସେଲିବ୍ରେସନ୍ ଦେଖାଯାଉ। ଓ ଲୋ, ଆନିଭର୍ସରୀ କହିବାକୁ ଗଲେ ଆମର ମାନେ କିନ୍ତୁ ବେଶୀ ଖୁସି ଅଛି ମୋ ପୁଅ ନାଇଁ କି, ତା ବର୍ଥଡେ, ସେ ଭାବୁଛି ବର୍ଥଡେ ଆଉ। ଆଁ କରି ଆଁ କରି ରହିଛୁ କ'ଣ ମୁଁ ଜାଣିପାରୁନି। ମାନେ ସନ୍ଧ୍ୟାବେଳେ ପାଠ ପଢ଼ା ହେଲାନି, ବାବା ମା ଗୋଟେ ଖୁସି ଆଉ ନାଇଁ, ହୋମୱାର୍କ ଗୁଡ଼ାଏ ଦେଲେଣି, ହଲିଡେ ହୋମୱାର୍କ ଗୁଡ଼ାଏ ଦେଲେଣି, କହୁଛୁ ଗୋଟେ ଖୁସି ଆଉ। ତ ଆନିଭର୍ସରୀରେ ମୋର ହଜବେଣ୍ଡ ଆସିଲେ ରାତି 10ଟା ବେଳେ ଘରକୁ। ଏଇଟା କ'ଣ ଆଣିଛ?
ମାମା, ଏଇଟା କେକ୍। ଆମେ କାଲି ରାତିଠୁ ପ୍ଲାନ୍ କରିକି ରଖିଥିଲେ କେକ୍ କାଟିବା ବୋଲି।
ସତ କେକ୍ ନା?
Yes, cake.
ଏ ଝିଅ ସେପଟେ ପଳେଇଲାଣି ଗେଟ୍ ଖୋଲିକି। ଯା ବାବା, ଝିଅକୁ ନେଇ ଆ। ଆରେ ସତରେ କେକ୍ ନା? ଏ କ'ଣ ମ?
ୟେସ୍।
କେତେ ବାପ ପୁଅ ଏଇଟା ସରପ୍ରାଇଜ ତମର ପ୍ଲାନ୍ କରିକି କେକ୍ ନେଇକି ପଳେଇ ଆସିଲେ ଏକାଥରେ। ଯା ହଉ। ମାମା, କେକ୍ ଆସିଗଲାଣି। ନାଇଁ ନା, କେକ୍ କିଏ ଖାଇବ? କିଏ ଖାଇବ?
ଦିଅ, ମୁଁ ରଖିଦେବି।
ନାଇଁ, ଭାଙ୍ଗିଯିବ କହୁଛି। କିଏ? ମାମା ରଖିଦେବେ, ମାମା ରଖିଦେବେ। ବାବା, କେକ୍ କ'ଣ ପାଇଁ? ଆମେ କୋଉ ବର୍ଷ କେକ୍ କାଟେନି, ସତ କଥା, କୋଉ ବର୍ଷ ଆମେ କେକ୍ କାଟେନି। ଏ ବର୍ଷ କ'ଣ ପାଇଁ କେକ୍ ଆଣିଲୁ?
10 years completed.
10 years complete ହେଇଗଲା ବୋଲି।
କେକ୍ ଆଣା ହେଇଛି।
କେକ୍ ଆଣା ହେଇଛି। ଆମର କାଲିଠୁ କଥା ହେଲେଣି ବାପା।
ରାତିଠୁ କଥା ହେଲାଣି କି କେକ୍ ଆଣିବା କଥା।
ଡେଡି, ଡେଡି।
ବାପ ପୁଅଙ୍କର ଏଇଟା ତାଙ୍କର ହଉଛି ସରପ୍ରାଇଜ ପ୍ଲାନିଂ।
ମାମା, ଡେଡି।
ଏମାନେ ପ୍ଲାନ୍ କରିକି
ତମକୁ ଆମେ ଜଣେଇ ନଥିଲେ, କାଲି ଆମ ସରପ୍ରାଇଜ ପୁରା ଖରାପ ହେଇଗଲା।
ଓହୋ, ମତେ ନ ଜଣେଇକି କେକ୍ ତାଙ୍କର ବାପ ପୁଅ ଆଣିଛନ୍ତି। ମୁଁ ବି ଜାଣିନା, କିନ୍ତୁ ବାପ ପୁଅ ତାଙ୍କର କଥାବାର୍ତ୍ତା ହେଇଛନ୍ତି। ମୁଁ ଜଷ୍ଟ ସାର୍ ନେଇକି ଆଇଲେ ବେଗଟା, ମତେ ଲାଗିଲା କେକ୍ ଭଳିଆ। ମୁଁ କଣ ପୁଣି ଏଟା ନା କେକ୍? ମୁଁ ବି ଜାଣିନଥିଲି କେକ୍ ବୋଲି, କାହିଁକିନା କେବେ ବି ଆମେ କେକ୍ କାଟୁନା। ସାର୍ କହିଲେ ନାଇଁ, ଗୋଟେ 10 ଇୟର୍ସ କମ୍ପ୍ଲିଟ୍ ହେଲା ତ ଗୋଟେ ଆମର ଗୋଟେ ସ୍ମୃତି ଗୋଟେ ମନେ ରହିଯିବ କେକ୍। କିନ୍ତୁ ଆମେ କେବେ କାଟୁନି, ସତ କଥା କାଟୁନି। ବାସ୍ ମନ୍ଦିର ଯାଉ, ଯାହା କରିଦିଏ ସନ୍ଧ୍ୟାବେଳେ ଉପରେ ତଳେ ଆମେ କରିକି ମିଶିକି ଖାଇଦେଉ, ସରିଲା ଏତିକି। ତ ଗୋଟେ ଖୁସିରେ ଆଣିଛନ୍ତି। ଆଗକୁ ଆଗକୁ ଦେଖନ୍ତୁ ପୁଣି କେକ୍ କଟା କେତେବେଳେ ହେଉଛି, କାରଣ ଆମର ସେ ଉପରେ ଯେଉଁ ଭାଇ ସେ ଟିକେ ବାହାରକୁ ଯାଇଛନ୍ତି, ଆସିବାକୁ ଲେଟ୍ ହେବ। ତ ଭାଇ ଆସିଲା ପରେ ହିଁ ଆମେ କାଟିବୁ, ତାଙ୍କୁ ଆମେ ୱେଟ୍ କରିଛୁ। ଦେଖନ୍ତୁ ଏଠି ମାମା ମୋର କ'ଣ କଲାଣି, କ୍ୟାଣ୍ଡେଲ।
କ୍ୟାଣ୍ଡେଲ।
ମାମା, ଇଏ କ୍ୟାଣ୍ଡେଲକୁ କ'ଣ କଲୁଣି? ବାବା ଆଣିଲେ ତ ସାଙ୍ଗେ ସାଙ୍ଗେ ଖୋଲିଦେଲୁ। ହୁଁ? ମୋର ବଦମାସିର ଇଏ ହେଉଛି ଗନ୍ତା ଘର ଯାହା କୁହନ୍ତି। ଯେତିକି ସବୁ ବଦମାସି ମୋ ଝିଅକୁ ଜଣା। ଛୁଟିଆଟା ଗୋଟେ ହବନି, 2 ବର୍ଷ ହେଇନି, କିନ୍ତୁ ଏତେ ବଦମାସି କରୁଛି, ମୋ ମୁଣ୍ଡ ପାଗଳା କରିଦେଉଛି। ତ ଦେଖନ୍ତୁ ମୋର ଆନିଭର୍ସରୀ ଗିଫ୍ଟ କ'ଣ ଦେଇଛନ୍ତି ହଜବେଣ୍ଡ। ତ ଇଏ ହେଉଛି ଫାଷ୍ଟ ତ ପଲ୍ଲା, ଏଇଟା ହେଉଛି ପଲ୍ଲା, ଇଏ ହେଉଛି ପାଉଁଜି, ଆଉ ଇଏ ଦୁଇ ହଳ ଗଡ଼ମୁଦି। ଗଡ଼ମୁଦି ମୁଁ ନିଜେ ବାଛିକି ଆଣିଛି। ଗଡ଼ମୁଦି ତଥାପି ମିଳିଛି ମାନେ ସେଇଦିନରେ ହିଁ ତାକୁ ବି ଗିଫ୍ଟ କୁହାଯିବ। ଇଏ ବି ତ ରୂପାରେ ନା। ତ ଇଏ ପାଉଁଜି ଆଉ ଇଏ ରହିଛି ପଲ୍ଲା, ଏ ଦୁଇଟା ସାର୍ ଦେଇଛନ୍ତି। ଆଉ ଇଏ ବି ସାର୍ କିଣି ଦେଇଛନ୍ତି, କିନ୍ତୁ ମୁଁ କହିଲି ଯେ ମୁଁ ଗଡ଼ମୁଦି ଦୁଇଟା ନେବି, ତ ମୁଁ ଗଡ଼ମୁଦି ଆଣିଛି। ତ ଇଏ ହେଇଗଲା ମୋର ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ।
କିଏ ଖାଇବ କେକ୍? କିଏ ଖାଇବ?
ତ ଦେଖିଲେ ଏମିତି ଛୋଟ କେକ୍ଟେ ସାର୍ ଆଣିଥିଲେ। ଆମର ସରିଗଲା ଆନିଭର୍ସରୀ କେକ୍ କଟା ସରିଗଲା, ଏମିତି ନାଚ ଗୀତ ସରିଲା। ମାମା ରେଡି କିନ୍ତୁ ରେଡି?
ରେଡି।
ଝିଅ ପୁଅ ଫୁଲ୍ ଖୁସି। ଝିଅ ଦେଖିଲେ କେତେ ନାଚ, ମାନେ ତାର ପୁରା ପ୍ରବଳ ନାଚ ସେ। Ready, ready, ready. କିଛି ବେଲୁନ ଫେଲୁନ ସେମିତି ଟଙ୍ଗା ହେଇନି, ବାସ୍ ଖାଲି କେକ୍ ଆମେ କାଟିଦେଲୁ। ତ ସାର୍ଙ୍କର ଇଏ ହେଉଛି ନୂଆ ଟି ସାର୍ଟ ଗୋଟେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆମର ଭଲ ଲାଗିଛି, ଆମର ଆନିଭର୍ସରୀ ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଆପଣଙ୍କର ଆଶୀର୍ବାଦ ଆମ ସମସ୍ତଙ୍କୁ ବହୁତ ସାରା ଦେବେ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ କେମିତି ଲାଗୁଛି। ନୂଆ ଆସିଲେ ଭିଡ଼ିଓ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ରହିଲି, ଟାଟା, bye bye.
Bye bye.
Good night.
Bye bye, good night.